ତେବେ ନଦୀ ପାଣି ଉପରେ ଚାଲୁଛନ୍ତି ମହିଳା, ଲୋକେ ଏହା ଦେଖି ଆଶ୍ଚର୍ଯ୍ୟ। ଭାଇରାଲ ହେଉଛି ଭିଡିଓ। ଜାଣିବା ଏହା ପଛର ସତ୍ୟତା କ'ଣ। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମଧ୍ୟପ୍ରଦେଶର ଜଣେ ମହିଳା ପାଣିରେ ଚାଲୁଛନ୍ତି। ତାଙ୍କୁ ଦେଖିଲେ ଏପରି ଲାଗୁଛି ଯେ ସେ କିଛି ଚମତ୍କାର କରୁଛନ୍ତି, କାରଣ ପାଣିରେ ଚାଲିବା ବେଳେ ତାଙ୍କର କପଡ଼ା ଓଦା ବି ହେଉନି। ମଧ୍ୟପ୍ରଦେଶ ଜବଲପୁର ଏହି ମହିଳା ଏବେ ଚର୍ଚ୍ଚାରେ ଅଛନ୍ତି। ତେବେ ନର୍ମଦା ନଦୀ ଘାଟରେ ଏହି ମହିଳାଙ୍କୁ ଦେଖାଯାଉଛି। ପାଣିରେ ମହିଳା ଚାଲିବାର ଏକ ଭିଡ଼ିଓ ବି ଭାଇରାଲ ହେବାରେ ଲାଗିଛି। ତେବେ ଏହି ଗୁଜବ ଏତେ ବଢ଼ିଯାଇଛି ଯେ ମହିଳା ଜଣକ ଯେଉଁଆଡ଼େ ଯାଉଛନ୍ତି, ତାଙ୍କୁ ଦେଖିବାକୁ ଲୋକେ ଏକାଠି ହୋଇଯାଉଛନ୍ତି। ଏହି ବୃଦ୍ଧାଙ୍କୁ ନର୍ମଦା ମାଇ ବୋଲି କୁହାଯାଉଛି। ଜଣେ ବ୍ୟକ୍ତି ମହିଳାଙ୍କ ଭିଡ଼ିଓ ଟ୍ୱିଟରରେ ସେୟାର କରିଛନ୍ତି। ସେ ଲେଖିଛନ୍ତି ଯେ ଜଣେ ବୁଢ଼ୀ ମା ନର୍ମଦା ନଦୀ ମଝିରେ ଚାଲୁଛନ୍ତି। ତାଙ୍କୁ ଦେଖିଲେ ଏପରି ଲାଗୁଛି ଯେ ସେ ରାସ୍ତାରେ ଚାଲୁଛନ୍ତି। ନଦୀରେ ବୁଡ଼ ପକାଇଲେ ବି ସେ ଓଦା ହେଉନାହାନ୍ତି। ଏହି ଭିଡ଼ିଓକୁ ବହୁବାର ସୋସିଆଲ ମିଡିଆରେ ସେୟାର କରିବା ପରେ ମାମଲା ପୋଲିସକୁ ଯାଇଥିଲା। ପୋଲିସ ମହିଳାଙ୍କ ବିଷୟରେ ଖୋଳତାଡ଼ କରିବା ପରେ ଜଣାପଡ଼ିଲା ଯେ ମହିଳାଙ୍କ ନାମ ଜ୍ୟୋତି ବାଇ ରଘୁବଂଶୀ। ପୋଲିସ ପଚରାଉଚରା କରିବା ପରେ ଜଣାପଡ଼ିଛି ଯେ ମହିଳା ଜଣକ ନର୍ମଦାପୁରମରେ ରହନ୍ତି। ତାଙ୍କର ବୟସ 51 ବର୍ଷ। ସେ ପୋଲିସକୁ କହିଛନ୍ତି ଯେ ନା ସେ ପାଣିରେ ଚାଲିପାରନ୍ତି, ନା ତାଙ୍କର କପଡ଼ା ପାଣିରେ ଓଦା ହୁଏନି। ସେ କୌଣସି ଚମତ୍କାର କରିନାହାନ୍ତି। ସେ କାହାକୁ କିଛି ନ କହି ନର୍ମଦା ପରିକ୍ରମା କରିବାକୁ ବାହାରିଥିଲେ। ସେ ଯେତେବେଳେ ନର୍ମଦା ନଦୀରେ ଚାଲୁଥିଲେ, ସେତେବେଳେ କେହି ତାଙ୍କର ଭିଡ଼ିଓ ସୁଟ୍ କରି ତାପରେ ଏହି ଗୁଜବକୁ ବ୍ୟାପିଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ।